କାର୍ତ୍ତିକ ମାସ, ସବୁଆଡ଼େ ହରିନାମ, ଗୀତା ଭାଗବତ ପାଠରେ ମନ କର୍ଣ୍ଣ ପବିତ୍ର ହୋଇଯାଏ। ଗ୍ରାମ ପରିବେଶ ତ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସବୁ ମନ୍ଦିରକୁ ଯାଇ ଦେବାଦେବୀ ଦର୍ଶନ ପରେ ଘରେ ଆସି ତୁଳସୀ ଚଉରା ପାଖରେ ନାନା ପ୍ରକାର ଅବିରରେ ଜଗନ୍ନାଥ, ତୁଳସୀ ଗଛ ଇତ୍ୟାଦି କରିସାରି ଚା ପିଇ ବସି ପଡ଼ନ୍ତି ମାଳତୀ ଦେବୀ କାର୍ତ୍ତିକ ମହାତ୍ମ୍ୟ ବହି ଧରି। ହେଲେ କ'ଣ ହୁଏ କେଜାଣି, ବହିଟିକୁ ଚାହିଁ ପୃଷ୍ଠା ପରେ ପୃଷ୍ଠା ଓଲଟେଇ କାନ୍ଦି ଚାଲନ୍ତି। ଏହିଭଳି କିଛି ସମୟ ପରେ ପୁଣି ବହିଟିକୁ ମୁଣ୍ଡରେ ମାରି ରଖିଦିଅନ୍ତି ଠାକୁର ଖଟୁଲିରେ। ଲଗାତାର 2 ବର୍ଷ ହେବ ଏ ଦୃଶ୍ୟକୁ ଦେଖୁଥାଏ ପଡ଼ୋଶୀ ଘରର କୁନି ପିଲାଟିଏ। ସେ ତାର କିଛି କାରଣ ବୁଝିପାରେ ନାହିଁ। ହେଲେ ଆଜି କାର୍ତ୍ତିକ ପୁନେଇ ସାହସ କରି ଜେଜେମା ପାଖକୁ ଗଲା। ଜେଜେମା କାନ୍ଦୁଥିଲା ବହିକୁ ଚାହିଁ। ପିଲାଟିର ପ୍ରଶ୍ନରେ ପ୍ରକୃତିସ୍ଥ ହେଲେ ଜେଜେମା। ଆଉ ଯାହା କହିଲେ ସେସବୁ ଶୁଣି କୁନି ପିଲାଟି ବି କାନ୍ଦି ପକେଇଲା। ପ୍ରତ୍ୟୁତ୍ତରରେ କ'ଣ କହିବ ଏବେ ବି ଭାବୁଛି। ସେଦିନର ସେ ପିଲାଟି ତା ବାପାଙ୍କ ଆଗରେ ଏସବୁ କଥା ଗୋଟି ଗୋଟି କରି କହିଲା, ଜାଣିଛ ବାପା, ମାଳ ଜେଜେମା ସିନା ଆମ ସମସ୍ତଙ୍କୁ ଦେଖିପାରେ, ହେଲେ ବହିର ଅକ୍ଷର ଜମା ଦେଖିପାରେ ନାହିଁ। କାରଣ ତାକୁ ଭଲ ଦେଖାଯାଉଥିବା ଆଖିଟି ଅପରେସନ ହୋଇଯାଇଛି। ହେଲେ ଯେଉଁ ଆଖିକୁ ଆଦୌ ଦେଖାଯାଏ ନାହିଁ, ସେ ଆଖିଟି ଏବେ ବି ବିନା ଅପରେସନରେ ରହିଛି। ପ୍ରଥମେ ପ୍ରଥମେ ଯେତେବେଳେ ଆଖିକୁ ଦେଖାଗଲା ନାହିଁ, ତା ପୁଅ ସାଙ୍ଗରେ ଡାକ୍ତର ପାଖକୁ ଗଲା। ଡାକ୍ତର ପରାମର୍ଶ ଦେଲେ ଦୁଇଟି ଯାକ ଆଖି ଅପରେସନ କରିବାକୁ। ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଗୋଟିଏ ଆଖି ଅପରେସନ କଲେ ଏବଂ ଅନ୍ୟ ଆଖି ପାଇଁ ଗୋଟିଏ ସପ୍ତାହ ପରେ ଆସିବାକୁ ପରାମର୍ଶ ଦେଇଥିଲେ। ଗୋଟିଏ ଆଖି ପାଇଁ ଗୋଟିଏ ପୁଅ ଟଙ୍କା ଖର୍ଚ୍ଚ କରିଥିଲେ। ଏବେ ଆଉ ଗୋଟିଏ ଆଖି ପାଇଁ ଅନ୍ୟ ଜଣେ ପୁଅ ଟଙ୍କା ଖର୍ଚ୍ଚ କରୁ କହି ସେ ପୁଅ ତ ରହିଗଲା। ଏ ପୁଅ ପାଖରେ ଟଙ୍କା ଅଛି କି ନାହିଁ ସେଇଟା ତ ବଡ଼ କଥା ନୁହେଁ, କିନ୍ତୁ ସେ ପୁଅ କେବେ ତା ମାଆଙ୍କୁ ସେ ବିଷୟରେ ଆଲୋଚନା ବି କରୁନାହାନ୍ତି। ଯେତେବେଳେ ଟିକି ଟିକି ପିଲାମାନଙ୍କୁ ଛାଡ଼ି ବାପା ଆରପାରିକୁ ଚାଲିଗଲେ, ସେତେବେଳେ ଏଇମାନଙ୍କ ପାଇଁ ମା ନିଜ ସୁନା ଗହଣା ଠାରୁ ଆରମ୍ଭ କରି ଘରର ଯାବତୀୟ ଜିନିଷପତ୍ର ବିକ୍ରି କରିଦେଇଥିଲେ। ସେମାନଙ୍କ ଦେହ ପାଠପଢ଼ା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଥିଲେ। ଝିଅକୁ ପାଠ ନ ପଢ଼ାଇ ପୁଅଙ୍କୁ ମଣିଷ କରିବା ଲକ୍ଷ୍ୟରେ କେତେ କ'ଣ ଦୁଃଖ କଷ୍ଟ ଯେ ନ କରିଛନ୍ତି। ସେହି ପୁଅମାନେ ଆଜି ମାଆକୁ ଅନ୍ଧୁଣୀ ସଜେଇ ଖୁସିରେ ବିଭୋର ହେଉଛନ୍ତି, ଭୁଲି ଯାଉଛନ୍ତି ମାଆର ମମତା। ପ୍ରଥମେ ପ୍ରଥମେ ସେହି କାର୍ତ୍ତିକ ମହାତ୍ମ୍ୟ ପଢ଼ିବା ପାଇଁ ନାତି ନାତୁଣୀମାନଙ୍କୁ ଅନୁନୟ ବିନୟ ହେଉଥିଲେ। ଏବେ କେବଳ ବହିଟିକୁ ଚାହିଁ ଚାହିଁ ମୁଣ୍ଡରେ ମାରି ମନ କଥା ମନେ ମନେ କହି ଚୁପ୍ ହୋଇଯାଆନ୍ତି। କିଏ ବା ତାଙ୍କ ମନର କୋହ ଆଖିର ଲୁହକୁ ବୁଝିବ? ହେଲେ ବାପା ଝିଅକୁ ପାଠ ନ ପଢ଼େଇ ପୁଅଙ୍କୁ କାହିଁକି ପାଠ ପଢ଼େଇଲେ? ପୁଅର ଏଭଳି ପ୍ରଶ୍ନରେ ନୀରବ ରହିଯାଇଥିଲେ ପିଲାଟିର ବାପା। ପିଲାଟି ଏ କଥା ତ ସମସ୍ତଙ୍କୁ ସବୁବେଳେ ପଚାରି ଚାଲିଛି, କିନ୍ତୁ ସେ କ'ଣ ବୁଝିବ? ପୁଅ ରୋଜଗାର କରି ବୁଢ଼ାବୁଢ଼ୀ ବୟସରେ ବାପା ମାଆଙ୍କ ସାହାରା ହେବ। ଖାଇବା ପିଇବା ନାଇବା ପିନ୍ଧିବାର ସମସ୍ତ ସୁବନ୍ଦୋବସ୍ତ ଆଶାରେ ବାପା ମା ମାନେ ଏହା କରନ୍ତି ବୋଲି। ଆଉ ଝିଅ ଜନ୍ମ ତ ପର ଘରକୁ, ସେ ବାପା ମାଆଙ୍କର କ'ଣ ବା କରିବ? ହାୟରେ ପୁଅ ତମେ। ଗପଟିକୁ ଲେଖିଛନ୍ତି ପ୍ରଣତି ମହାପାତ୍ର। ଧନ୍ୟବାଦ। ଯଦି ଭଲ ଲାଗିଥାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।